ରସ ପିପାସୁ ମୋର ବିଦଗ୍ଧ ସାମନ୍ତେ, ଆର୍ଯ୍ୟାବର୍ତ୍ତର ଆର୍ଯ୍ୟ ଲଳନା ତୁରାନ୍ତ ଶ୍ରେଣୀ ମୋର ମା ଓ ଭଉଣୀମାନେ, ଦୂର ଦୂରାନ୍ତରୁ ଆସିଥିବା ମୋର ପ୍ରାଜ୍ଞ ବିଜ୍ଞ ସମାଜ,
ରାଇଟ୍।
ପାଲାର ଦ୍ୱିତୀୟ ରାତ୍ରି ପ୍ରଥମ ଥାକ।
ହଁ, ପ୍ରଥମ ସୋପାନ।
ଶ୍ରୀ ଶ୍ରୀ ନୀଳାଚଳ ନିଖିଳ ଉତ୍କଳ ପାଲା ପରିଷଦର ଗାୟକ କେଶରୀ ସ୍ୱର୍ଗତ ଲୋକ ଉଦୟନାଥ ରଥ ଶର୍ମା,
ଶର୍ମା,
ତାଙ୍କରି ପବିତ୍ର ଲିଖନୀ ମନରେ ନିଃସୃତ ହୋଇଥିବା ବନ୍ଦନା ପଦିଏ ମୁଁ ଗାଇବା ପରେ
ବେଶ।
ଆପଣମାନଙ୍କର ନିକଟରେ ଦୁଇ ପଦ କଥା କହିବା ପାଇଁ ମୁଁ ପ୍ରୟାସ ଜାରି ରଖିଛି।
ରଖିଛି।
ଆପଣମାନେ ବିଚାର କରିବେ, ଆଜି ପାଲା ଚାଲିଛି, ପାଲା ଶୁଣିବା ପାଇଁ ଆପଣମାନେ ସମସ୍ତେ ଆସିଛନ୍ତି।
ହଁ, ଆସିଛନ୍ତି ଆଉ ପାଲା।
ଆମେ ପାଲାକାରମାନେ ଆସିଛୁ। ଆମ ରଣକୌଶଳକୁ ଆପଣମାନେ ମନ ଭିତରେ ସ୍ଥାନ ଦେବେ, ଆପଣ ସେଥିରୁ ଆନନ୍ଦ ଉପଲବ୍ଧି କରିବେ।
କରିବି।
ଗୋଟିଏ ପଟରେ ଶାସ୍ତ୍ର, ଅନ୍ୟ ପଟରେ ଶସ୍ତ୍ର।
ଶସ୍ତ୍ର।
ଶାସ୍ତ୍ର ଆଉ ଶସ୍ତ୍ର ଭିତରେ ଆପଣମାନେ ଚିନ୍ତା କରିବେ, ଶାସ୍ତ୍ର ଏକ ସଂସ୍କୃତିକି ବଞ୍ଚେଇଛି।
ବଞ୍ଚେଇଛି।
ଶାସ୍ତ୍ର ଏକ ସଂସ୍କୃତିକି ବଞ୍ଚେଇଛି, ଶସ୍ତ୍ର ଗୋଟିଏ ରାଷ୍ଟ୍ରକୁ ବଞ୍ଚେଇଛି।
ବଞ୍ଚେଇଛି। ରାଷ୍ଟ୍ର।
ଆମେରିକା ଗୋଟେ ଶକ୍ତିଶାଳୀ ରାଷ୍ଟ୍ର, ତା ରାଷ୍ଟ୍ରକୁ ବଞ୍ଚେଇବା ପାଇଁ ସିଏ ଏକ ଶସ୍ତ୍ରକୁ ଆଜ୍ଞା ତା ହାତରେ ରଖିଛି, ସମସ୍ତଙ୍କର ମାରଣାସ୍ତ୍ର।
ଅଛି ଯେ। ଅସ୍ତ୍ର।
ଆପଣ ପୁରାଣ ଶୁଣିଥିବେ, ରାବଣ 14 ଭୁବନ ବିଜୟ କଲା ବାଲା, ତା ପାଖରେ ଗୋଟେ ମାରଣାସ୍ତ୍ର ଥାଏ, ଏକ ଘନି ମହାଶକ୍ତି।
ମନ୍ମଥ।
ସମସ୍ତଙ୍କ ପାଖରେ ଏକ ଏକ ଅସ୍ତ୍ର ଥାଏ, ସିଏ ତାଙ୍କ ରାଷ୍ଟ୍ରକୁ ବଞ୍ଚାନ୍ତି।
ଥାଏ। ବଞ୍ଚାନ୍ତି।
କିନ୍ତୁ ସଂସ୍କୃତିକି ବଞ୍ଚେଇବ ଶାସ୍ତ୍ର।
ଶାସ୍ତ୍ର।
ଆମେ ଯେତେ ଜାତିର ଲୋକମାନେ ସମସ୍ତେ ଅଛନ୍ତି, ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ, ଜୈନ ଯେତେ ଅଛନ୍ତି, ଆମ ଏ ହେଉଛି ସଂସ୍କୃତିକି ବଞ୍ଚେଇଛି କେବଳ ଶାସ୍ତ୍ର।
ବେଶ। ଅଛନ୍ତି, ଶାସ୍ତ୍ର।
ଆପଣ ତ ଶାସ୍ତ୍ର ପ୍ରେମୀ, ଆପଣ ତ ଶାସ୍ତ୍ରକୁ ଅବଲୋକନ କରିଛନ୍ତି, ଆମେ ତ ପାଲାକାର କିଞ୍ଚିତ ମାତ୍ର।
ନା। ହଁ, ନିମିତ୍ତ।
ମହାଶୟ ଯାଇଥିଲେ, ଗୋଟିଏ କଥା ମୋତେ ପଚାରିଲେ, ମୁଁ ଆବାକ ହେଇଗଲି। ମୁଁ କହିଲି ମୁଁ ଉତ୍ତର ଦେଇପାରିବିନି,
ନା।
ମୁଁ ଉତ୍ତର ଦେଇପାରିବିନି।
ନା।
ଆପଣଙ୍କ ଆଗରେ ନାହିଁ ମନା କରିଦେଲେ ମୋର କ'ଣ ମୁଣ୍ଡ କଟି ଯାଉଛି ନା ମୋର ସମ୍ମାନ ଖରାପ ହେଇଯାଉଛି?
ନା। ନା।
ଛାଡ଼, ମୁଁ ତାପରେ କହିବି।
ନା।
ସେଇ ଶାସ୍ତ୍ରକୁ ଅନୁଧ୍ୟାନ କରିବା ପାଇଁ ଆପଣମାନେ ଆସିଛନ୍ତି। ଇଏ ହେଉଛି ପାଲା, ଯେଉଁ ପାଲାକୁ ମୁସଲମାନ, ହିନ୍ଦୁ ସମସ୍ତେ ଆଦରି ନେଇଛନ୍ତି ଆଜ୍ଞା।
ହଁ, ବେଶ।
ତେଣୁ ସେ ସଂସ୍କୃତିକି ବଞ୍ଚେଇବା ପାଇଁ ଯାଇ ଯେଉଁ ପାଲାକାର ହିସାବରେ ମୁଁ ଠିଆ ହେଇଛି, ପାଲା ଏକ ସତ ସାହିତ୍ୟ କଳା।
ସତ ସାହିତ୍ୟ କଳା।
ଯେଉଁ ଶାସ୍ତ୍ରରେ ଆଜ୍ଞା ଅଛି, ଯେଉଁ କଳାରେ ଅଛି ସତ ଜିନିଷ, ମିଛ ନାହିଁ।
ନାଇଁ, ସତ।
ତଳେ କବ ଦଳେଇ,
ହଁ, ସରି। ହଁ।
ଯେଉଁଥିରେ ସତ ଜିନିଷ ମିଳେ,
ମିଳେ,
ଆମମାନଙ୍କର ହିତରେ ଲାଗିପାରେ ସେ କଥା, ତା ନାଁ ହେଉଛି ସାହିତ୍ୟ।
ସାହିତ୍ୟ।
ଯେଉଁଥିରେ ସମସ୍ତଙ୍କର ହିତ ସାଧନ ହୁଏ ସହ ସାହିତ୍ୟ।
ହଁ, ହିତ।
ଏଇ ଯୋଉ ପାଲା ସାହିତ୍ୟ ଆପଣମାନଙ୍କ ଆଗରେ କହିବା ପାଇଁ ଯିବାକୁ ଆପଣ ଭାବୁଛନ୍ତି ପାଲାକାରଟା ବଡ଼ କି ନାହିଁ?
ବେଶ। ନାଇଁ।
ଆପଣ ବଡ଼, ଦର୍ଶକ ବଡ଼, ପାଲାକାର ବଡ଼ ନୁହଁ।
ଆପଣ ବଡ଼ ନା। ହଁ। ନାଇଁ।
ବେଦ, ଉପନିଷଦ, ଗୀତା, ଭାଗବତ, ଛାନ୍ଦ, ପ୍ରବନ୍ଧ, କାବ୍ୟ, ନାଟକ, ସାହିତ୍ୟ, ସଂସ୍କୃତ, ପୁରାଣ, ଇତିହାସର ସମାରୋହରେ ପାଲା।
ବେଦ, ବେଶ, ଗୀତା, ଭାଗବତ, ଛାନ୍ଦ, ପ୍ରବନ୍ଧ, କାବ୍ୟ, ନାଟକ, ସାହିତ୍ୟ, ସଂସ୍କୃତ, ପୁରାଣ, ପାଲା। ଇତିହାସ ସମାରୋହ ପାଲାରେ ପୁଅ।
ଏତେ କଥା ଥିଲେ ପାଲାରେ ପୁଅ।
ଆଉ ପାଲା ନା ଆଉ।
ମୁଁ ଯେତିକି କଥା କହିଲି, ଏତିକି କଥା ଯଦି ପାଲା ମଞ୍ଚ ଉପରେ ଉପସ୍ଥାପନା ନ ହୁଏ, ସେ ପାଲା ନୁହଁ।
ହଁ। ନାଇଁ, ସେ ପାଲା ନୁହଁ।
ଏତିକି କଥା ଯିଏ ନ ଜାଣିଛି, ପାଲାକାର ହିସାବରେ ମଞ୍ଚ ଉପରେ ପାଦ ଦେବାଟା ତାର ଭୁଲ।
ହଁ। ଭୁଲ।
ଆଚ୍ଛା, ପାଲା ଶୁଣିବା ପାଇଁ ଆସିକି ଯଦି ଆପଣ ଏତିକି କଥା ନ ଜାଣିଥିବେ, ଆପଣ ପାଲା ଶୁଣିକି ନମ୍ବର ଦେଇପାରିବେନି।
ହଁ, ନା, ଦେଇ ହବନି।
ଗାୟକ ଆଉ ଦର୍ଶକ ଇଏ ପରିପୂରକ ଭାବ।
ଭାବ।
ଯାହା ଗାୟକ କହିବ, ପାଲାକାର କହିବ, ପାଲା ଶ୍ରୋତା ତାହା ଜାଣିଥିବା ଦରକାର।
ଦରକାର ନା ଆଉ।
ତେଣୁ ବେଦ, ଉପନିଷଦ, ଗୀତା, ଭାଗବତ, ଛାନ୍ଦ, ପ୍ରବନ୍ଧ, କାବ୍ୟ, ନାଟକ, ସାହିତ୍ୟ, ସଂସ୍କୃତ, ପୁରାଣ, ଇତିହାସର ସମାରୋହରେ ପାଲା।
ହଁ, ପାଲା
ସେ କଥା କୋଉଠି, ମୁଁ କୋଉଠି?
କୋଉଠି?
ଯାଉ, ଆପଣମାନଙ୍କର ଆଶୀର୍ବାଦ। ଆଜି ଦ୍ୱିତୀୟ ଥାକ, ଦିନର ପ୍ରଥମ ଥାକ। ବାବୁ କହିଲେ ସମୟ ନବନି, ମୁଁ ୟା ଉପରେ କଥା କହୁନି, ମୁଁ ଗୋଟିଏ ମଙ୍ଗଳାଚରଣ ଶ୍ଲୋକଟିଏ ବୋଲିବି।
ନାଇଁ। ହଁ।
ଲେଖିଲେ ଛଉଣି ଯସ୍ୟ ରଥ ରଥାଙ୍ଗ ଯୁଗଳ ଚନ୍ଦ୍ରାରକ ବିମ୍ବ କୋଦଣ୍ଡ କନକାଚଳ ହରିର୍ଭୂତ ବାଣବିଧି
ସାରଥି।
ତୁଣୀର ଜଳଧି ଶ୍ରୁତି ହୟବର ମୋର ବି ଭୁଜଙ୍ଗା
ଦୀପ।
ତସ୍ମିନ୍ କ୍ଷଣ ମେ ହୃଦୟ ରମଘଂ ଶମ୍ଭୋ ପରମ ବ୍ରହ୍ମଣି।
ପରମ ବ୍ରାହ୍ମଣୀ।
ସମୟ ନେନା।
ନାଇଁ।
ଏ ଶ୍ଲୋକର ଗୋଟେ ପୂର୍ବାପର ସମ୍ବନ୍ଧ ଅଛି।
ଅଛି।
ତ୍ରିପୁରାସୁର ବ୍ରହ୍ମା ବଳରେ ବଳିଆ।
ବଳିଆର ବଳିଆର।
ଦେବତାମାନଙ୍କୁ ଏଭଳି ତ୍ରାସ ଦେଇଛି, ଦେବତାମାନଙ୍କର ଆଉ ସ୍ଥିତି ହରା ହେଇସାରିଲେଣି।
ସ୍ମୃତି ହରା।
ଅର୍ଥ ଆଉ ସେମାନଙ୍କର ନିଜସ୍ୱ ନାହିଁ।
ନାଇଁ ନାଇଁ।
ଅତିଷ୍ଠ ହେଇଯିବା ପରେ ଭଗବାନ ବ୍ରହ୍ମାଙ୍କ ପାଖରେ ଦେବତାମାନେ ପହଞ୍ଚିଲେ।
ପରେ ପହଞ୍ଚିଲେ।
କହିଲେ, ତ୍ରିପୁରାସୁର ତ ମରିବ ନା?
ହଁ, ମରିବ।
ଯେତେ ଯୋନି ଜନ୍ମା ମର୍ତ୍ତ୍ୟମଣ୍ଡଳରେ ଦେହ ବହି ସମସ୍ତେ ମରିବେ, ତାହେଲେ ଇଏ ତ୍ରିପୁରାସୁର ମରିବ କେତେବେଳେ?
କେମିତି?
ଭଗବାନ ବ୍ରହ୍ମା ହସି ହସି କହିଲେ, କହିଲେ ସେ ଏଭଳି ତପସ୍ୟା କଲା, ଯାହା ମାଗିଲା ମୁଁ ତାକୁ ଦେଇଦେଇଛି, ସେଥିରେ ବର୍ତ୍ତମାନ ମୋର କିଛି ଦୋଷ ନାହିଁ।
ହଁ। ନାଇଁ।
ଏତିକି ମୋର ଧ୍ୟାନ ହଉଛି, 33 କୋଟି ଦେବତାମାନଙ୍କର ଶକ୍ତି ଏକତ୍ରୀକରଣ ନହେଲେ ଏ ତ୍ରିପୁରାସୁର ମରିବ।
ମରିବନି, ମରିବନି।
ଏଇ କଥା ଶୁଣିବା ପରେ ମଙ୍ଗଳମୟ ଶିବଙ୍କ ପାଖରେ ପ୍ରାର୍ଥନା କଲେ।
ହଁ। କଲେ କଲେ।
ଶିବ କହିଲେ, ମୁଁ ଯଦି ଯୁଦ୍ଧ କରିବା ପାଇଁ ଯିବି ତ୍ରିପୁରାସୁରକୁ ମାରିବା ପାଇଁ, ତାହେଲେ ଯୁଦ୍ଧର ଉପକରଣ ଦରକାର। ସେ ଉପକରଣ କାହିଁ ନ ଆଣିଲା ଯୁଦ୍ଧ କେମିତି ହବ? ବାସ୍, ଠିକ ଅଛି। ଯୁଦ୍ଧର ଉପକରଣ ପାଇଁ ଏଇଠୁ ଏ ମଙ୍ଗଳାଚରଣ ଶ୍ଲୋକଟି ଆରମ୍ଭ। ବହି ହେଉଛି ସଂସ୍କୃତ ମତ୍ସ୍ୟ ପୁରାଣର ଶ୍ଲୋକ।
ଶ୍ଲୋକ।
ଲେଖିଲେ କ୍ଷୌଣୀ ଯସ୍ୟ ରଥ।
ରଥ।
ଯସ୍ୟ ରଥ କ୍ଷୌଣୀ।
କ୍ଷୌଣୀ।
ଆଗ ଯୁଦ୍ଧ ପଡ଼ିବା ପାଇଁ ଯିବା ପାଇଁ ହେଲେ ଗୋଟେ ରଥ ଦରକାର।
ହଁ। ହଁ, ରଥ।
କବି କହିଲେ କ୍ଷୌଣୀ ପୃଥିବୀ ହେଇଗଲା ରଥ।
ରଥ।
କ୍ଷୌଣୀ ପୃଥିବୀ।
ପୃଥିବୀ।
ଆଚ୍ଛା, ରଥର ଚକ ଅଛି ଦଳେଇ?
ଅଛି ଦିଟା।
ବିନା ଚକରେ ରଥ ଗଡ଼ିବନି।
ନା, ଚାଲିବନି।
ତାହେଲେ ଏଇ ଯୋଉ ପୃଥିବୀ ରଥର ଚକ କିଏ ହେଲା?
ଚକ କିଏ?
ଆପଣଙ୍କର ରଥ 20 ତାରିଖରେ ଗଡ଼ିବ।
ହଁ।
14 ଚକ ବଳରାମ, 12 ଚକ ସୁଭଦ୍ରା, 16 ଚକ୍ର ଜଗନ୍ନାଥ।
ହଁ। ସୁଭଦ୍ରା। ହଁ।
ଆପଣମାନେ ଦେଖୁଛେ, ଆମେ ଶୁଣୁଛେ, ଜାଣିଛେ।
ହଁ।
ଇଏ ସବୁ ଦେବତାମାନେ ରଥ ଟିକେ ତିଆରି କଲେ।
କଲେ।
ସେ ରଥର କେତେଟା ଚକ ହେଇଥିଲା? କବି କହିଲେ ଇଏ ରଥାଙ୍ଗ ଯୁଗଳ।
ଯୁଗଳ।
ଯୁଗଳ କହିଲେ ଦୁଇ।
ଦୁଇ।
ଯୋଡ଼ିଏ ରଥର ଚକ ହେଇଥିଲେ।
ଚକ।
ସେ କିଏ ନା ଚନ୍ଦ୍ରାର୍କ ବିମ୍ବ ଦ୍ୱୟଂ, ଚନ୍ଦ୍ରଯୁକ୍ତ ଅର୍କ।
ଅର୍କ।
ସମାନ ଚନ୍ଦ୍ରାର୍କ।
ହଁ।
ଅର୍କ କହିଲେ ସୂର୍ଯ୍ୟ, ଚନ୍ଦ୍ର, ସେ ରଥର ହେଲେ ଚକ।
ସୂର୍ଯ୍ୟ। ଚକ।
ପୃଥିବୀ ହେଇଗଲା ରଥ।
ରଥ।
ଆଚ୍ଛା, ଧନୁ?
ଧନୁ।
ନା କୋଦଣ୍ଡ କନକାଚଳ।
ଚଳ।
କନକଯୁକ୍ତ ଅଚଳ କନକାଚଳ।
ଚଳ।
ଅଚଳ କହିଲେ ପାହାଡ଼।
ପାହାଡ଼।
ମେରୁଗିରି ସେଦିନ ହେଇଥିଲା ଆଜ୍ଞା ଧନୁ।
ଧନୁ।
ଯଦି ମେରୁଗିରି ଧନୁ ହେଲା, ସେ ଧନୁର ଶର କିଏ?
ଶର କିଏ?
କବି କହିଲେ ହରିର୍ଭୂତ ବାଣ।
ବାଣ।
ସ୍ୱୟଂ ନାରାୟଣ ହେଲେ ଶର।
ଶର।
ମେରୁଗିରି ହେଲା ଧନୁ।
ଧନୁ।
ପୃଥିବୀ ହେଲା ରଥ।
ରଥ।
ସୂର୍ଯ୍ୟ ଚନ୍ଦ୍ର ହେଇଗଲେ ଚକ।
ଚକ।
ତୁଣୀର ଜଳଧି ଶ୍ରୁତି ହୟବର ମୋରବି ଭୁଜଙ୍ଗାଧିପ।
ହଁ।
ଶର ରଖିବାକୁ ବାପା ଗୋଟେ ଶର ମୁଣା।
ହଁ, ତୃଣୀର, ତୃଣୀର।
ତୁଣୀର।
ତୃଣୀର।
ତୁଣୀର କିଏ?
କିଏ?
ନା ଜଳଧି ସମୁଦ୍ର।
ସମୁଦ୍ର।
ତାହେଲେ ସେ ରଥକୁ ଟାଣୁଥିବା ଅଶ୍ୱ କେତେଟା?
ଅଶ୍ୱ।
କହିଲେ ଶ୍ରୁତି ହୟବର। ହୟ କହିଲେ ଅଶ୍ୱ, ବର କହିଲେ ଶ୍ରେଷ୍ଠ।
ଅଶ୍ୱ। ହଁ।
ଶ୍ରେଷ୍ଠ ଅଶ୍ୱ ଆଜ୍ଞା ଜୋତା ହେଇଥିଲେ ଚାରିଟା।
ଚାରିଟା, ଚାରି।
ସେ କିଏ?
କିଏ?
ନା ଶ୍ରୁତି।
ହଁ, ଶ୍ରୁତି।
ଅର୍ଥ ବେଦ।
ବେଦ।
ଋକ୍, ଯଜୁ, ସାମ, ଅଥର୍ବ, ଚାରି ବେଦ ହେଲେ ଅଶ୍ୱ।
ଅଶ୍ୱ।
ଆଜ୍ଞା, ଧନୁରେ ଗୋଟେ ଗୁଣ ଅଛି।
ଗୁଣ ଗୁଣ।
ସେ ଗୁଣଟା ହେଲା କିଏ?
କିଏ?
କବି କହିଲେ ମୋରବି ଭୁଜଙ୍ଗାଧିପ, ଭୁଜଙ୍ଗ ଅଧିପ ଅନନ୍ତ।
ଅନନ୍ତ।
ଧନୁରେ ଆଜ୍ଞା ହେଇଗଲେ ଗୁଣ।
ଗୁଣ।
ଯଦି ଧନୁରେ ଭୁଜଙ୍ଗ ଅଧିପ, ଭୁଜଙ୍ଗ ସାପମାନଙ୍କର ଅଧିପତି ବାସୁକି, ବାସୁକି ଧନୁରେ ହେଲା ଗୁଣ।
ବାସୁକି।
ମେରୁଗିରି ଧନୁ, ନାରାୟଣ ସର, ସୂର୍ଯ୍ୟଚନ୍ଦ୍ର ଚକ, ପୃଥିବୀ ରଥ, ମେରୁ ଇଏ ତୁଣିର ହେଲା ସମୁଦ୍ର।
ଶର। ରଥ।
ଚାରି ବେଦ ହେଇଗଲେ ଆଜ୍ଞା ତା ଭିତରେ ଅଶ୍ୱ।
ଅଶ୍ୱ। ଅଶ୍ୱ।
ତାହେଲେ ସାରଥି କିଏ?
ସାରଥି ଦରକାର।
କବି କହିଲେ ବିଧି ସାରଥି।
ହଁ, ବିଧି।
ସ୍ୱୟଂ ଭଗବାନ ବ୍ରହ୍ମା ହେଲେ ସାରଥି।
ସାରଥି।
ରଥି କିଏ?
ରଥି କିଏ?
ଧନୁ ଚାଳିବ କିଏ? ଯୁଦ୍ଧ କରିବ କିଏ? ସେ ହେଲେ ଆଜ୍ଞା ମଙ୍ଗଳମୟ ଶିବ।
ଶିବ, ଶିବ।
କଥା ତ ଏତିକି।
ଏତିକି।
ଆଇଲା ବେଳକୁ ବାବୁ ତମେ ତ ଆମକୁ ଖାଇବାକୁ ଦଉଛ, ଯାହା କହିବ ତାହା କରିବୁ।
ହଁ, ନିଶ୍ଚିତ।
ମତେ ଜଣେ ବାବୁ କହିଲେ ତମକୁ ଗୋଟେ ଛୁରୀ ଦିଆଯିବ, ତମେ ମଣିଷ ମାର ଆଜି। ଆପଣଙ୍କର ଆୟତ୍ତାଧୀନ 4 ଦିନ ମଣିଷ ମାରିବୁ, ଯାହା କହିଲେ ତାହା କରିବୁ।
କରିବୁ ବାସ୍।
ତେଣୁ ଆମମାନଙ୍କର ଗତି ଅଛି କି? ମୁଁ କାହିଁ ଯୋଉ କଥାଟା କହିଲି ଆପଣ ଚମକି ପଡ଼ିବେନି।
ନାଇଁ, ନାଇଁ।
ନାଇଁ, ସେ କଥା ନା। ବାବୁ ଆଜି କହିଲେ ବାଦି ପାଲାଟା ଟିକେ ବାଦି ପାଲା ଭଳିଆ ହବ।
ହବ।
ଆଜି ଟିକେ ପ୍ରଶ୍ନୋତ୍ତର କାର୍ଯ୍ୟ ହବ। ମୁଁ କହିଲି ବାବୁ, ଇଏ 2023 ମସିହାରେ ଗାୟକ ଗାୟକକୁ ଆଉ ପ୍ରଶ୍ନ ପଚାରିବେ?
ଆଉ
ମଞ୍ଚରେ ପୁରା ଦର୍ଶକ ଗାୟକଙ୍କୁ ପଚାରୁନାହାନ୍ତି ପ୍ରଶ୍ନ।
ନା।
ହେଲା, ମୁଁ ଅବା ତାଙ୍କୁ କ'ଣ ପ୍ରଶ୍ନ ପଚାରିଲି? ମୋ ବଡ଼ ଭାଇ ଓଡ଼ିଶାର ପୂଜ୍ୟ ସୁବାଦ ଗାୟକ, ଯାହାଙ୍କର ବିଜୟ ବାନା ଉଡ଼ିଛି ସମଗ୍ର ପାଲା ଜଗତରେ, ଗଙ୍ଗାଧର ପୁହାଣ, ଗଙ୍ଗାଧର ପୁହାଣ, ତାଙ୍କୁ ଏ ମୂର୍ଖ ଅଧମ କି ପ୍ରଶ୍ନ ଦବ? ଧୃଷ୍ଟତାର ପରିଚୟ ଭାଇ, ମତେ କ୍ଷମା ଦବ, ମୁଁ ତମର ସାନ ଭାଇ, କିନ୍ତୁ ପ୍ରତିପକ୍ଷ ହିସାବରେ ମୁଁ ଆପଣଙ୍କୁ ଗୋଟିଏ ପ୍ରଶ୍ନ ଆଜି ଦେବି।
ଦେବି।
କ'ଣ ସର ମରାମରି ହେଇନି?
ହଉଛି।
ହେଇଛି ନା?
ହଁ।
ଯେତେବେଳେ ସର ମାଇଲା ଅଭିମନ୍ୟୁ, ଦ୍ରୋଣଙ୍କ ପାଦ ଛୁଇଁଲା ସେ ସର।
ଶର ପାଦ ଛୁଇଁଲା।
କହିଲା, ଆରେ ଇଏ ସର କ'ଣ ମୋ ପାଦ ଛୁଉଁଛି? ଦ୍ରୋଣ ମାଇଲେ ସର। ଅଜନାତିର ପରା ଜେଜନାତିର ଲଢ଼େଇ। ହେ ବିଦଗ୍ଧ ମଣ୍ଡଳୀ, ସିଏ ଚୁମ୍ବ ଦେଲା ଅଭିମନ୍ୟୁ ମୁହଁରେ।
ମୁଖରେ।
ଲବକୁଶ ମାଇଲେ ସର, ରାମଙ୍କ ପାଦ ଛୁଇଁଲା ସେ ସର।
ଶର। ଶର।
ରାମ ଆଶ୍ଚର୍ଯ୍ୟ ହେଇଗଲେ।
ହେଲେ।
ମାଇଲେ ରାମ ସର, ଲବକୁଶଙ୍କର ମୁହଁରେ ଚୁମ୍ବନ ଦେଲା।
ଚୁମ୍ବନ ଦେଲେ।
କି ଆକର୍ଷଣ, କି ଭାବ, ତାହା ପରମ ବ୍ରହ୍ମ ପରମାତ୍ମା ଜାଣେ।
ହଁ। ଭାବ। ଜାଣେ।
ଏଇ ଗୁଣରେ ଭାଇ ମତେ କ୍ଷମା ଦବ, ତମକୁ ଗୋଟିଏ ପ୍ରଶ୍ନ ପଚାରିବି ଆଜି।
ହଁ। ହଁ, ପଚାର।
ରାଜସୂୟ ଯଜ୍ଞ ହେଇଥିଲା ଆଜ୍ଞା, ଲକ୍ଷେ ରାଜାରୁ ଜଣେ ରାଜା ଉଣା ହେଲେ ସେ ଯଜ୍ଞ ହବନି।
ହଁ। ହଁ। ନା।
ଦେଖିଲା ବେଳକୁ କହିଲେ, ପଚାରିଲୁ କୋଉ ରାଜା ଆସିନି? ନା ବାସୁକି ଆସିନି। ପାତାଳରୁ ଆସିବ ବାସୁକି, ଯୋଉ ଇଏ ରାଜସୂୟ ଯଜ୍ଞ ନିମନ୍ତ୍ରଣ ରଖିଛି।
ବାସୁକି। ହଁ।
ତାହେଲେ ପୃଥିବୀକି ମୁଣ୍ଡେଇବ କିଏ?
ଆଉ
ପୃଥିବୀକି ତ କିଏ ଜଣେ ମୁଣ୍ଡେଇଲେ ବାସୁକି ଆସିବ। ସେଦିନ ଅର୍ଜୁନ କୃଷ୍ଣଙ୍କ ନିର୍ଦ୍ଦେଶରେ ଗଲେ।
ଗଲେ।
7 ଦିନ ପର୍ଯ୍ୟନ୍ତ ଗାଣ୍ଡିବ ହନୁରେ ଧନୁରେ ଧରିଥିଲେ ପୃଥିବୀ।
ହଁ। ହଁ।
ବାସୁକି ନାଗ ଆସିଥିଲା ରାଜସୂୟ ଯଜ୍ଞ। ଆପଣମାନେ ମହାଭାରତ କଥା ଜାଣନ୍ତି। ଆଜି ଯଦି ସେଇ ବାସୁକି ନାଗ ଶିବଙ୍କର ଧନୁରେ ଗୁଣ ହେଇଛି, ତ୍ରିପୁରାସୁର ସହିତରେ ଯୁଦ୍ଧ ହେଲା ବେଳେ ରହିଲା ପ୍ରଶ୍ନ, ବଡ ଭାଇ ମୋର, କିଏ ପୃଥିବୀ ଧଇଲା? ସହିତ ତେଣେ ରାକ୍ଷସର ଯୁଦ୍ଧ ହେଲା। କା ମୁଣ୍ଡରେ ଦିଆ ହେଇଥିଲା? ପୃଥିବୀ ଧରିଥିଲା କିଏ?
ସାର୍ କହିବୁ।
ବାସୁକି ନାଗ ଧନୁରେ ଗୁଣ ହେଇଥିଲା।
ଗୁଣ।
ଦେଖିବା ଆଜି।
ପୃଥିବୀ କିଏ ଧରି?
ହଉ, ତ୍ରିପୁରାସୁରକୁ ମାରି ପୃଥିବୀକି ଯିଏ ରକ୍ଷା କରିଥିଲେ, ଯେଉଁ ମଙ୍ଗଳମୟ ଭଗବାନ ଶିବ।
ହଁ। ମାରି। ଶିବ।
ଆଜି ପରା ରଜ ସଂକ୍ରାନ୍ତି, ଆଜି ପରା ଶିବ ଉପାସକ ସମସ୍ତେ।
ହଁ। ସମସ୍ତେ।
ସେଇ ପରମ ବ୍ରହ୍ମ ଶିବ ଆଜି ସମସ୍ତଙ୍କର ମଙ୍ଗଳ କରିବା ସଙ୍ଗେ ସଙ୍ଗେ ଅନୁଷ୍ଠାନକୁ ଉତ୍ତରୋତ୍ତର ପରିବର୍ଦ୍ଧିତ କରିବା, ସମସ୍ତ ଜନତା ଜନାର୍ଦ୍ଦନ ମାନଙ୍କର ସର୍ବମନୋଭୀଷ୍ଟ ପୂର୍ଣ୍ଣ କରିବା, ସମସ୍ତଙ୍କର ବିଭୁକୃପା ଲାଭ କରିବା, ସମଗ୍ର ବିଶ୍ୱର ମଙ୍ଗଳ କରିବା।
ଶିବ।
ବିଶ୍ୱନାଥ ମଙ୍ଗଳମୟ ଲୋକନାଥ ଶିବ ବୋଲାନନ୍ଦ କବାଳ।